ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗେ ଇସ୍ତଫା ଦେଲେ 4000 ସ୍କୁଲ କୋଅର୍ଡିନେଟର। ବାରମ୍ବାର ଦାବି ପରେ ସରକାର ନ ଶୁଣିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସ୍କୁଲ କୋଅର୍ଡିନେଟର। 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସ୍କୁଲ କୋଅର୍ଡିନେଟର ଆସି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। କିନ୍ତୁ ସରକାର ଏମାନଙ୍କ ଦାବି ପ୍ରତି କୌଣସି କର୍ଣ୍ଣପାତ ନ କରିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ମାସରେ ଯେତେବେଳେ ଧାରଣା ଦେଇଥିଲେ, ସରକାର ଏମାନଙ୍କ ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 4 ମାସ ପରେ ବି ଗୋଟାଏ ଦାବି ପୂରଣ ନ ହେବାରୁ ଏଭଳି ପଦକ୍ଷେପ ନେଇଛନ୍ତି ହଜାର ହଜାର ସ୍କୁଲ କୋଅର୍ଡିନେଟର। କମ୍ପ୍ୟୁଟର ଶିକ୍ଷକ ଆଖ୍ୟା, କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା, 8000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ଓ ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ପ୍ରଦାନ, ଏଭଳି 5 ଦଫା ଦାବିରେ ଏମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରନ୍ତି ସେଯାଏଁ ଧାରଣାରେ ବସି ରହିବେ ବୋଲି ଆଉ ସ୍କୁଲ ଫେରିବେନି ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଏଇ ଜାଗାରେ ବସିବୁ। ଆମେ ରେଜିଗ୍ନେସନ ଦେଲୁ, କିନ୍ତୁ ସରକାର ବି ଲେଟର କରନ୍ତୁ, ଆମେ ତମ ରେଜିଗ୍ନେସନ ଆକ୍ସେପ୍ଟ କଲୁ। ଏ ପ୍ରୋଜେକ୍ଟକୁ ବନ୍ଦ କରନ୍ତୁ, ଏ ଆଇସିଟି ପ୍ରୋଜେକ୍ଟ ବନ୍ଦ କରନ୍ତୁ, ଆମେ ଉଠିଛୁ।
ଯେପର୍ଯ୍ୟନ୍ତ ସରକାର ଆମର କାର୍ଯ୍ୟକୁ ନ ବୁଝିଛନ୍ତି, ଆମର ସମ୍ମାନକୁ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ସ୍କୁଲକୁ ଫେରିବୁ ନାହିଁ।
ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଛନ୍ତି ମୌସୁମୀ। ମୌସୁମୀ, ଗୋଟେ ବଡ଼ କଥା ଉଠୁଛି, ଏମାନଙ୍କର ଯେଉଁ 5 ଦଫା ଦାବି ତାହା ଗୋଟେ ପଟେ, କିନ୍ତୁ ଅନ୍ୟ ପଟେ ଏମାନେ କୋଉ ପ୍ରୋଜେକ୍ଟ ଅଣ୍ଡରରେ କାମ କରୁଛନ୍ତି?
ଦେଖନ୍ତୁ ପ୍ରିୟପ୍ରୀତମ, ଏମାନେ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ପରିଚାଳିତ ଆଇସିଟି ବିଦ୍ୟାଳୟ ଯୋଜନା ଅନ୍ତର୍ଭୁକ୍ତ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏମାନଙ୍କୁ ସ୍କୁଲ ମାନଙ୍କରେ ସ୍କୁଲ କୋଅର୍ଡିନେଟର ଭାବେ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଇ ଯୋଉ ଯୋଜନା ରହିଛି କେନ୍ଦ୍ର ସରକାର ଯୋଜନା, କିନ୍ତୁ ତାଙ୍କର ଯୋଉ 5 ଦଫା ଦାବି ରହିଛି, ଅନେକ ଦିନ ଧରିକି ଏଇ ଦାବି ପାଇଁ ସେମାନେ ଲଢୁଛନ୍ତି। ଲୋୟର ପିଏମଜିରେ ମଧ୍ୟ ଆ ପୂର୍ବରୁ ଆସି ସେମାନେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ସମୟ ମଧ୍ୟ 12 ଦିନ ହେଲାଣି ଆଜିକୁ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ତାଙ୍କ ଦାବି ବିଷୟରେ ନାହିଁ ତାଙ୍କୁ ଡାକିକି ଆଲୋଚନା କରିଛନ୍ତି, ନା ସେ ଦାବି ବିଷୟରେ କିଛି ପଦକ୍ଷେପ ନେବେ ଆଗକୁ କିଛି ବି ଚିନ୍ତା କରୁନାହାନ୍ତି। ତ ଆଜି ଅତିଷ୍ଠ ହୋଇପଡି ଏଇ ଯୋଉ ଆଇସିଟି ସ୍କୁଲ କୋଅର୍ଡିନେଟର ମାନେ ଅଛନ୍ତି, ସେମାନେ ଆଜି ସମୂହ ଇସ୍ତଫା ଦେଇଛନ୍ତି। ପାଖାପାଖି 4000 ଉର୍ଦ୍ଧ୍ୱ ସାରା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟ କରୁଥିବା ଆଇସିଟି ଅଣ୍ଡରରେ ଥିବା ଏଇ ଯୋଉ ସ୍କୁଲ କୋଅର୍ଡିନେଟର ମାନେ, ଯୋଉମାନେ କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତି ବିଦ୍ୟାଳୟ ଗୁଡିକରେ, ପ୍ରାୟ 4000 ପାଖାପାଖି ହେବ, ସେମାନେ ଆଜି ଆସିକି ସମୂହ ଇସ୍ତଫା ଦେଇଛନ୍ତି ଓ ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି କି ଆମେ ଆଉ ସ୍କୁଲକୁ ଫେରିବୁ ନାହିଁ କିମ୍ବା ସ୍କୁଲରେ ଏଇ ଯୋଉ କମ୍ପ୍ୟୁଟର ଶିକ୍ଷା ଆଉ ଦବୁ ନାହିଁ। ନିହାତି ଏହା ଉପରେ ସରକାର ଅନେକ ଦିନ ଧରି ତାଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ତାଙ୍କ ଦାବି ପୂରଣ କରିଦେବେ ବୋଲି, କିନ୍ତୁ ସେଥିପାଇଁ କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସେମାନେ ଆଉ କାର୍ଯ୍ୟକୁ ଯିବେ ନାହିଁ, ସ୍କୁଲକୁ ଯିବେ ନାହିଁ, କମ୍ପ୍ୟୁଟର ଶିକ୍ଷା ଦେବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ମୁଖ୍ୟତଃ ତାଙ୍କର 5ଟି ଦାବି ରହିଛି। ବିଶେଷ କରି ତାଙ୍କୁ ଯୋଉ ସ୍କୁଲ କୋଅର୍ଡିନେଟରରେ ନାମିତ କରାଯାଇଛି ତାକୁ ପରିବର୍ତ୍ତନ କରାଯାଉ, ତାଙ୍କୁ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦିଆଯାଉ ଓ ରାଜ୍ୟ ସରକାରଙ୍କ ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ମଧ୍ୟ ତାଙ୍କୁ ଦିଆଯାଉ ଓ ଓଆରବି ଆକ୍ଟ ନିୟମ ମୁତାବକ ତାଙ୍କୁ ନିଯୁକ୍ତି କରାଯାଉ। ଏଭଳି ଅନେକ ବିଶେଷ କରି 5ଟି ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି ଓ ଆଜି ସମୂହ ଇସ୍ତଫା ମଧ୍ୟ ସମସ୍ତେ ଦେଇଛନ୍ତି ଓ ପରବର୍ତ୍ତୀ ସମୟରେ ସେମାନେ ସ୍କୁଲକୁ ଯିବେ ନାହିଁ କିମ୍ବା ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବେ ନାହିଁ। ଓ ଏହାର ଅନ୍ୟ ଏକ ଦିଗ ମଧ୍ୟ ରହିଛି, ଏ ନେଇ ସେମାନେ ବିଭାଗୀୟ ମନ୍ତ୍ରୀଙ୍କ ସହ ବାରମ୍ବାର ଆଲୋଚନା କରିଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସରକାରଙ୍କର ଏଇ ଆଲୋଚନା କେବଳ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତିରେ ଓ ନାଲି ଫିତା ଫାଇଲ ଭିତରେ ହିଁ ରହିଯାଇଛି, ସୀମିତ ରହିଯାଇଛି। ତେଣୁ ଆଗକୁ କିଛି ପଦକ୍ଷେପ ସରକାର ନେଉନଥିବାରୁ ସେମାନେ ଆଉ ସ୍କୁଲକୁ ଯିବେ ନାହିଁ, ଶିକ୍ଷା ଦେବେ ନାହିଁ ବୋଲି ସରକାରଙ୍କୁ ଆଜି ସିଧାସଳଖ ଇସ୍ତଫା ଜରିଆରେ ଚେତାବନୀ ଦେଇଛନ୍ତି।
ମୌସୁମୀ, ପାଖାପାଖି କେତେ ସ୍କୁଲରେ ଏବେ କମ୍ପ୍ୟୁଟର ଶିକ୍ଷା ପ୍ରଭାବିତ ହେବ?
ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ସମୟରେ ଯୋଉ ବିଦ୍ୟାଳୟ ଗୁଡିକ ରହିଛି, ବିଶେଷ କରି ସବୁ ବିଦ୍ୟାଳୟରେ ଏଇ ଶିକ୍ଷା ନଥାଏ। ଆର ଗୋଟେ ଷ୍ଟାଣ୍ଡାର୍ଡ ଥାଏ କି ଯଦି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଉ ବିଦ୍ୟାଳୟ ଥିବେ ସେ ବିଦ୍ୟାଳୟ ଗୋଟେ ଗ୍ରେଡ ମେଣ୍ଟେନ କରୁଥିବ। ଏଭଳି କିଛି ବିଦ୍ୟାଳୟ ଗୁଡିକରେ ଏଇ ଶିକ୍ଷାକୁ ପ୍ରଣୀତ କରିଥିଲେ ସରକାର। ସମସ୍ତ ସ୍କୁଲରେ ଏଇ କମ୍ପ୍ୟୁଟର ଶିକ୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଏ ନାହିଁ। ସେଥିପାଇଁ ଆଉ ଗୋଟେ ଦାବି ମଧ୍ୟ ତାଙ୍କର ରହୁଛି କି ଏଇ ଯୋଉ କମ୍ପ୍ୟୁଟର ଶିକ୍ଷାଟି ରହିଛି, ଏଇ ଯୋଉ ସ୍କୁଲ କୋଅର୍ଡିନେଟର ଆମମାନଙ୍କୁ ପ୍ରତ୍ୟେକ ସ୍କୁଲରେ ନିୟୋଜିତ କରାଯାଉ, ପ୍ରତ୍ୟେକ ପିଲା ଯେଭଳି କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ ସେ ନେଇ ମଧ୍ୟ ସରକାର କିଛି ନିୟମ ପ୍ରଣୟନ କରନ୍ତୁ। ଅନ୍ୟ ଗୋଟେ ଦାବି ମଧ୍ୟ ତାଙ୍କର ଏହା ରହିଛି। ତେଣୁ ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ହେଇନାହିଁ ଓ କମ୍ପ୍ୟୁଟର ଶିକ୍ଷାରୁ ଅନେକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି। ଯେହେତୁ ଆକୁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଫଳ ଅଛନ୍ତି। ସେଥିପାଇଁ ଏହା ମଧ୍ୟ ତାଙ୍କର ଏକ ଦାବି ରହୁଛି କି ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ କରାଯାଉ ଓ ଆମମାନଙ୍କୁ ସବୁ ସ୍କୁଲରେ ନିୟୋଜିତ କରାଯାଉ, ସବୁଠି କମ୍ପ୍ୟୁଟର ଶିକ୍ଷା ଉପଲବ୍ଧି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉ। ତେଣୁ ଏଭଳି ଭାବେ ବର୍ତ୍ତମାନ ସେମାନେ ତାଙ୍କ ଦାବିରେ ଜିଦ୍ରେ ଅଟଳ ଅଛନ୍ତି, ଆଉ ସେମାନେ ସ୍କୁଲକୁ ଫେରିବେ ନାହିଁ ଓ ଆଜି ସମୂହ ଇସ୍ତଫା ମଧ୍ୟ ଦେଇସାରିଛନ୍ତି।
ଧନ୍ୟବାଦ ମୌସୁମୀ। ତେବେ ସ୍କୁଲ କୋଅର୍ଡିନେଟର ମାନେ ଯେଉଁମାନେ କମ୍ପ୍ୟୁଟର ଶିକ୍ଷା ଦେଉଥିଲେ ଆଇସିଟି ଅଣ୍ଡରରେ, ସେମାନେ ଆଜି ସମୂହ ଇସ୍ତଫା ଦେଇଛନ୍ତି। 5 ଦଫା ଦାବି ନେଇ ନଭେମ୍ବରରୁ ସେମାନେ ଆନ୍ଦୋଳନରେ ଥିଲେ, କିନ୍ତୁ ତାଙ୍କୁ ବିଭାଗୀୟ ମନ୍ତ୍ରୀ ବି ତାଙ୍କୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କିଛି ହୋଇନଥିବା ଅଭିଯୋଗ କରି ସେମାନେ ଏହି ସମୂହ ଇସ୍ତଫା ଦେଇଛନ୍ତି।